ଓଡ଼ିଶାରେ କାବୁ ପାଉଛି କରୋନା କାୟା, କମୁଛି ଦୈନିକ ସଂକ୍ରମଣ, ଖସୁଛି ଆକ୍ଟିଭ କେସ୍। ବର୍ତ୍ତମାନର ଟ୍ରେଣ୍ଡ ଦର୍ଶାଉଛି, ଆସନ୍ତା 2 ସପ୍ତାହ ଭିତରେ ସ୍ଥିତିରେ ଆହୁରି ସୁଧାର ଆସିବ। ଆଇଆଇଟି କାନପୁର ଆଶ୍ୱସ୍ତି କଲା ଭଳି ଖବର ଦେଇଛି। ଆଇଆଇଟି କାନପୁରର ଷ୍ଟଡି କହୁଛି, ଓଡ଼ିଶାରେ ଆଗାମୀ 14 ଦିନରେ 739କୁ ଖସିପାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ପ୍ରତିଦିନ 70,000ରୁ ଅଧିକ ଟେଷ୍ଟ ହେଉଛି। 4 ପ୍ରତିଶତକୁ ଖସିଛି ପଜିଟିଭ ହାର। ଆଜି 74,225 କୋଭିଡ ଟେଷ୍ଟ ହୋଇଥିବା ବେଳେ ପଜିଟିଭ ହାର ରହିଛି 4.07%। 24 ଘଣ୍ଟାରେ ବାହାରିଛନ୍ତି 2917 ଆକ୍ରାନ୍ତ। ଗତ ମେ 23 ତାରିଖରେ ଓଡ଼ିଶାରେ ସଂକ୍ରମଣ ପିକ୍ ଛୁଇଁଥିଲା। ସେଦିନ ଚିହ୍ନଟ ହୋଇଥିଲେ 12,852 ଆକ୍ରାନ୍ତ। ଅର୍ଥାତ୍ ମେ 23ରୁ ଆଜି ଭିତରେ ସଂକ୍ରମଣ ହାର କମିଛି 73.30%। ସଂକ୍ରମଣ ସହ ଦ୍ରୁତ ହ୍ରାସ ପାଉଛି ଆକ୍ଟିଭ କେସ୍। ମେ 23ରେ ରାଜ୍ୟରେ ମୋଟ 98,991 ସକ୍ରିୟ ମାମଲା ଥିଲା। ଆଜି ସୁଦ୍ଧା ସଂଖ୍ୟା 30,557କୁ ଖସିଛି। ମେ 23ରୁ ଆଜି ଭିତରେ 69.14% ହ୍ରାସ ପାଇଛି ଆକ୍ଟିଭ କେସ୍। ସଂକ୍ରମଣ, ଆକ୍ଟିଭ କେସ୍ କମିଥିଲେ ବି ଓଡ଼ିଶାରେ ଚିନ୍ତାଜନକ ରହିଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 45 ଜଣଙ୍କୁ ମିଶାଇ କରୋନା ନେଲାଣି ମୋଟ 4154 ଜୀବନ। ଦୈନିକ ଆକ୍ରାନ୍ତଙ୍କ ତୁଳନାରେ ରାଜ୍ୟରେ ମୃତ୍ୟୁହାର 1.54% ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଲଗାତାର 2 ସପ୍ତାହ ପଜିଟିଭ ହାର 5 ପ୍ରତିଶତରୁ କମ୍ ରହିଲେ ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ବିବେଚନା କରାଯିବ। ଆଇଆଇଟି କାନପୁର ରିପୋର୍ଟ ଅନୁସାରେ କରୋନା ସେକେଣ୍ଡ ୱେଭ୍ରେ ଓଡ଼ିଶାରୁ ମୋଟ 5,80,067 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 2199 ଜଣଙ୍କର ଜୀବନ ନେଇଛି କରୋନା। ଏବେ ଟ୍ରେଣ୍ଡ କହୁଛି, ଧୀରେ ଧୀରେ ସୁଧୁରୁଛି ସ୍ଥିତି। 21 ଜିଲ୍ଲା ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ ଥିବାବେଳେ ଛଅଟି ଅଛି ୟେଲୋ ଜୋନ୍ରେ। ରେଡ୍ ଜୋନ୍ରେ ଅଛି ଖୋର୍ଦ୍ଧା, କଟକ ଓ ବାଲେଶ୍ୱର ଜିଲ୍ଲା। ପଜିଟିଭିଟିରେ 21 ଜିଲ୍ଲା ସବୁଜ କ୍ଷେତ୍ରରେ ଥିବାବେଳେ ୟେଲୋ ଜୋନ୍ରେ ନଅ ଜିଲ୍ଲା ଅଛି। ପଜିଟିଭିଟି ରେଡ୍ ଜୋନ୍ରେ କୌଣସି ଜିଲ୍ଲା ନାହିଁ। ସମ୍ଭାବ୍ୟ ତୃତୀୟ ଲହରକୁ ଏଡ଼ାଇବା ପାଇଁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବା ଆବଶ୍ୟକ ବୋଲି ଆଇଆଇଟି କାନପୁର କହିଛି। Bureau report, Kalinga TV.